ପାର୍ବଣରେ ସାମିଲ ହେବାର ଥିଲେ ଜରୁରୀ ଡବଲ ଡୋଜ୍ କରୋନା ଟିକା। ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସତର୍କତା ପରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। କହିଲେ, କେନ୍ଦ୍ରରୁ ଆସିନି କିଛି ବି ନିର୍ଦ୍ଦେଶନାମା। ସବୁ ଦିଗକୁ ଦେଖି ରାଜ୍ୟ ଆଣିବ ମେଳା ଗାଇଡଲାଇନ୍। ଅଏଶ ଜୀବନ କାଟିଥିବା ଆତ୍ମଘୋଷିତ ଗୁରୁଜୀ ବାପ ପୁଅଙ୍କର କଟୁଛି ଜେଲ୍ ଜୀବନ। ଉଭୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ ଖୋର୍ଦ୍ଧା ପୋଲିସ। ସେପଟେ ମାନସ ଦାସଙ୍କୁ ମୁକ୍ତି ପାଇଁ ସମର୍ଥକଙ୍କ ଦାବି। ଯୁକ୍ତ ଦୁଇରେ ବିଚିତ୍ର ସ୍ଥିତି। ହୋଇନି ଅସନ୍ତୁଷ୍ଟ ପିଲାଙ୍କର ଅଫଲାଇନ୍ ପରୀକ୍ଷା। ଏଣେ ସରିବାକୁ ବସିଲାଣି ଯୁକ୍ତ ତିନି ଆଡମିସନ ଆବେଦନ ତାରିଖ। ଦୋଛକିରେ ଛାତ୍ରଛାତ୍ରୀ। ତେଣୁ ମନ୍ତ୍ରୀଙ୍କର କିନ୍ତୁ ଅଜବ ଉତ୍ତର, ଏବେକାର ସ୍ଥିତିରେ ରେଜଲ୍ଟକୁ ଅପେକ୍ଷା କରିବା ନୁହେଁ ସମ୍ଭବ। ଦିଲ୍ଲୀ ବିଧାନସଭା ଭିତରେ ଅଛି ବ୍ରିଟିଶ ଅମଳର ସୁଡ଼ଙ୍ଗ। ଲାଲକିଲ୍ଲା ଯାଏଁ ଲମ୍ବିଥିବାର ସୂଚନା। ସ୍ୱାଧୀନତା ସଂଗ୍ରାମୀଙ୍କୁ ଫାଶୀ ଦେବା ଲାଗି ଇଂରେଜ ବ୍ୟବହାର କରୁଥିବାର ଅନୁମାନ। ଦେଖିବା ଲାଗି ଲୋକଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ତାଲିବାନ ହାତରେ ଆଫଗାନ ଶାସନ ଡୋରି। ସର୍ବୋଚ୍ଚ ନେତା ହିବାତୁଲ୍ଲାଙ୍କ ନେତୃତ୍ୱରେ ଦେଶ ଚଳାଇବେ କାର୍ଯ୍ୟକାରୀ ମୁଖ୍ୟ ଅବଦୁଲ ଘନି ବରାଦର। ସରକାରଙ୍କର ରୂପରେଖ ନେଇ ଶୀଘ୍ର ଘୋଷଣା। ଆତ୍ମଘାତୀ ସ୍କ୍ୱାଡକୁ ବିଜୟ ପରେଡରେ ସାମିଲ ନେଇ ପ୍ରଶ୍ନ। ପ୍ରଥମ ଭାରତୀୟ ଭାବରେ ପାରାଅଲିମ୍ପିକ୍ସରେ ଅବନୀ ଲଖେରାଙ୍କୁ ଡବଲ ମେଡାଲ। 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପରେ 50 ମିଟରରେ ଜିତିଲେ ବ୍ରୋଞ୍ଜ। ହାଇଜମ୍ପରେ ପ୍ରବୀଣଙ୍କୁ ରୌପ୍ୟ। ତୀରନ୍ଦାଜରେ ବ୍ରୋଞ୍ଜ ପାଇଲେ ହରବିନ୍ଦର। ମେଡାଲ ସଂଖ୍ୟା 13କୁ ବୃଦ୍ଧି। ଏବଂ ଶହ ଶହ ଫ୍ୟାନ୍ସଙ୍କ ଗହଣରେ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କୁ ଅଶ୍ରୁଳ ବିଦାୟ। ମୁମ୍ବାଇ ଓସିୱାରା ଶ୍ମଶାନରେ ଅନ୍ତିମ ସଂସ୍କାରରେ ସାମିଲ ହେଲେ ମା ଏବଂ ବାନ୍ଧବୀ ସେହନାଜ। ମାତ୍ର 40 ବର୍ଷ ବୟସରେ ଗତକାଲି ହୃଦଘାତରେ ହୋଇଥିଲା ପରଲୋକ।